ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ହେଉଛି ଆଜିର ରେଡ୍କୁ ନେଇ। ସିବିଆଇ ଆଜି ଓଡ଼ିଶାର ଜଣେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଯାହାଙ୍କ ଘରେ ରେଡ୍ କରିଛି, ଅର୍ଥାତ୍ ତାଙ୍କର ଯେଉଁ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ସେଇଠି ସିବିଆଇର 8 ଜଣିଆ ଟିମ୍ ରେଡ୍ କରିଛନ୍ତି। ତାଙ୍କର ବାଲେଶ୍ୱର ଜିଲ୍ଲାର ଯେଉଁ ଭୋଗରାଇ ପୈତୃକ ଘର ରହିଛି ସେଇଠି ମଧ୍ୟ ସିବିଆଇ ରେଡ୍ କରିଛି। ସିବିଆଇ ରେଡ୍ କରିବା ପଛର କ'ଣ ରହିଛି କାରଣ? ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବିଷ୍ଣୁପଦ ସେଠୀ ଏକ ବିବାଦୀୟ ପରିସ୍ଥିତିରେ ଅଛନ୍ତି। ତାହା ହେଲା ଆପଣଙ୍କର Bridge and Roof Construction Company ଯିଏ ତାର ଜିଏମ୍ ଥିଲେ ବା ମହାପ୍ରବନ୍ଧକ ଥିଲେ ଚଞ୍ଚଲ ମୁଖାର୍ଜୀ, ପୂର୍ବରୁ ସେ ଗିରଫ ହୋଇଥିଲେ। ସେହି ପ୍ରସଙ୍ଗରେ ତାଙ୍କୁ ସିବିଆଇ ଏକାଧିକ ବାର ଜେରା ମଧ୍ୟ କରିଛି, ପୂର୍ବରୁ ସମନ ମଧ୍ୟ କରିଥିଲା। ବିଷ୍ଣୁପଦ ସେଠୀ ଏ ପ୍ରସଙ୍ଗରେ ସେ ଇସ୍ତଫା ମଧ୍ୟ ଦେଇଛନ୍ତି, କହିଛନ୍ତି ଯେ ତାଙ୍କର ସମ୍ମାନହାନି ହୋଇଛି, ତାଙ୍କର ଜୀବନ ପ୍ରତି ବିପଦ ରହିଛି, କୌଣସି ମୁହୂର୍ତ୍ତରେ ସେ ଆତ୍ମହତ୍ୟା ବି କରିଦେଇ ପାରନ୍ତି, କୌଣସି ପ୍ରକାର ଲେଡି ଅଫିସରଙ୍କୁ ନ ନେଇ ତାଙ୍କ ପରିବାର ଉପରେ ମାନସିକ ନିର୍ଯାତନା ଦିଆଯାଉଛି। ତାଙ୍କର ସେ ପକ୍ଷ ରଖିଛନ୍ତି ଏବଂ ବିସ୍ତୃତ ଭାବରେ ପୁରା ଆପଣ ଦେଖିବେ 3-4 ମିନିଟ୍ ମୁଁ ସେ ପ୍ରତିକ୍ରିୟା ଗୋଟେ ପରେ ଗୋଟେ ଶୁଣେଇବି, ଆପଣ ସେ ପ୍ରତିକ୍ରିୟା ଦେଖିବେ ଯେଉଁଥିରେ ବିଷ୍ଣୁପଦ ସେଠୀ ଅନେକ କଥା ଉଲ୍ଲେଖ କରିଛନ୍ତି ଯେ କାହିଁକି ଏଭଳି ସବୁ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ବିଷ୍ଣୁପଦ ସେଠୀ ବର୍ତ୍ତମାନ ସମୟରେ ତାଙ୍କର ଏ ଘଟଣାକୁ ସେ ଯାହା କହିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଦେଖିବା, ସେ କ'ଣ କହିଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ଏବଂ ସିବିଆଇ ବର୍ତ୍ତମାନ କାହିଁକି ଚଢ଼ାଉ କରୁଛି, କ'ଣ ଏ ପ୍ରସଙ୍ଗ ବିସ୍ତୃତ ଭାବରେ ଆଜିର ଲିଡ୍ ଷ୍ଟୋରର ପ୍ରଥମ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ସହଯୋଗୀ ଅରୁଣ ମୋ ସହିତ ଅଛନ୍ତି। ଆମେ ଆପଣଙ୍କୁ ନେକ୍ସଟ 10-15 ମିନିଟ୍ରେ ଆପଣ ବିସ୍ତୃତ ଭାବରେ ଆମେ ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହିଁବୁ ଯେ ଚଢ଼ାଉ କାହିଁକି, ବିଷ୍ଣୁପଦ ସେଠୀ କ'ଣ କହିଲେ, ଯେଉଁ ସିବିଆଇ ବର୍ତ୍ତମାନ ସମୟରେ କ'ଣ କହୁଛି, ତାଙ୍କ ପତ୍ନୀ କ'ଣ କହିଛନ୍ତି ଏବଂ ଏ ଘଟଣା କ'ଣ, ପୁରା କଥା। ଦର୍ଶକ ବନ୍ଧୁ, ପୁରା କଥା ତେବେ ପ୍ରଥମରୁ ଆରମ୍ଭ କରିବା। ଏ ଘଟଣା ଆରମ୍ଭ ହୁଏ ଏକ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲା ସାମ୍ନାକୁ ଆସେ ଏବଂ ଦୁଇ ଜଣଙ୍କୁ ଭୁବନେଶ୍ୱରର ମେଫେୟାର ନିକଟରୁ ସିବିଆଇ ଅଧିକାରୀ ତାଙ୍କୁ ଧରନ୍ତି, ତାଙ୍କ ଗାଡ଼ିରୁ ଟଙ୍କା 10 ଲକ୍ଷ ଟଙ୍କା ଜବତ କରାଯାଏ। ଆଉ ତା ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସେ ଯେ ଏ ହେଉଛି ଆପଣଙ୍କର Roof and Bridge Construction Company ଗୋଟିଏ ରହିଛି, ଯିଏ ଓଡ଼ିଶାର ସରକାରଙ୍କର ବିଭିନ୍ନ ବିଭାଗରେ ସେମାନେ କାମ କରୁଥିଲେ ଏବଂ ଖାସ କରି କିଛି SC/ST hostel ତିଆରି କରିବା ପାଇଁ ସେମାନଙ୍କୁ ମଧ୍ୟ 360 କୋଟି ଟଙ୍କା ଆପଣ ଯଦି ଦେଖିବେ ତାଙ୍କୁ କାର୍ଯ୍ୟାଦେଶ ବା ଆପଣ କହିପାରନ୍ତି ତାଙ୍କୁ କାମ ଦିଆଯାଇଥିଲା। ଏବଂ ସେଇଠୁ ହିଁ ଆରମ୍ଭ ହୁଏ ଏ ପୁରା ଘଟଣାର ଭିତ୍ତି, ଯାହା ପରବର୍ତ୍ତୀ ସମୟରେ ଆହୁରି ମାମଲା ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସେ। ମୁଁ ତା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। 1995 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବିଷ୍ଣୁପଦ ସେଠୀ। ସେ ପୂର୍ବରୁ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ ଓ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିଲେ। ରାଜ୍ୟ ସରକାର ତାଙ୍କୁ ସେଠୁ କାଢ଼ି ନେଇଥିଲେ। ଏହାପରେ ସେ ମାମଲାରେ ସିବିଆଇ ନିକଟରେ ହାଜର ହୋଇଥିଲେ ଆଉ ସମନର ବି ଜବାବ ରଖିଥିଲେ। ଅକ୍ଟୋବର 19 ତାରିଖରେ ବିଷ୍ଣୁପଦ ନିଜେ ପ୍ରମୁଖ ସଚିବ ଭାବରେ 4ଟି କେନ୍ଦ୍ରୀୟ ପିଏସ୍ୟୁ ମୁଖ୍ୟଙ୍କୁ ଚିଠି ଲେଖି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆବାସିକ ଆଶ୍ରମ ସ୍କୁଲ ତାର ଉନ୍ନତିକରଣ ବା ଡେଭଲପମେଣ୍ଟ ପାଇଁ 4ଟି ସଂସ୍ଥାକୁ 361 କୋଟି ଟଙ୍କାର କାମ ପାଇଁ ଚିଠି କରିଥିଲେ। ସେତେବେଳେ ପ୍ରଶ୍ନ ଉଠିଥିଲା, ରାଜ୍ୟ ସରକାରଙ୍କ ନିଜସ୍ୱ ସଂସ୍ଥା ଥିବା ସତ୍ତ୍ୱେ, ଆବଶ୍ୟକ ଜ୍ଞାନକୌଶଳ ଏବଂ ଭିତ୍ତିଭୂମି ରହିଥିବା ସତ୍ତ୍ୱେ କେନ୍ଦ୍ରୀୟ ପିଏସ୍ସିଙ୍କୁ କାହିଁକି ବାଛିଥିଲେ ବିଷ୍ଣୁପଦ? ତାପରେ କ'ଣ ହେଲା ନା ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ଘରେ ଆଜି ସକାଳେ, ଆଜିର ଯେଉଁ ଅପଡେଟ୍ ହେଲା, ଆଇଏଏସ୍ ଅଫିସର ହେଉଛି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଯାହାଙ୍କର ସରକାରୀ ବାସଭବନରେ ଆଜି ରେଡ୍ ହେଲା। ସକାଳ 8ଟା, ଆପଣଙ୍କର ସକାଳ ସକାଳ ସମୟରେ 8 ଜଣିଆ ଟିମ୍ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଲେ, ସେଠି ତଲାସି ଆରମ୍ଭ କଲେ। ସୂଚନା ଅନୁସାରେ ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ମାମଲାରେ ଏ ରେଡ୍ କରାଯାଇଥିଲା। ଏହି ସମୟରେ ସିବିଆଇ ଅଧିକାରୀଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର ଯୁକ୍ତିତର୍କ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଷ୍ଣୁପଦ କହିଛନ୍ତି, ଏତଲା ନଥାଇ ବିନା କାରଣରେ ରେଡ୍ କରାଗଲା। 30 ବର୍ଷ ହେଲା ସ୍ୱଚ୍ଛତାର ସହିତ କାମ ସେ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ହାରାସ କରାଯାଉଛି। ପ୍ରୋଟୋକଲରେ ସିବିଆଇ ଆସିନାହିଁ, ଟିମ୍ରେ କୌଣସି ଲେଡି ଅଫିସର ନାହାନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍ର ଗୋଷ୍ଠୀ ମହାପ୍ରବନ୍ଧକ ଚଞ୍ଚଲ ମୁଖାର୍ଜୀଙ୍କ ସହିତ ବି ତାଙ୍କର କୌଣସି ଲିଙ୍କ ନାହିଁ। ଏପରିକି ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ ଆଶଙ୍କା କରିଛନ୍ତି। ବିହାରର ବ୍ରଜେଶ ମିଶ୍ରା କିଏ, ଯିଏ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ, ସେ କହିଛନ୍ତି ଯେ ସିବିଆଇକୁ ତାଙ୍କର ସେଇଠୁ ବି ନିର୍ଦ୍ଦେଶ ଆସୁଥିଲା, କେତେବେଳେ ବି ସେ ଆତ୍ମହତ୍ୟା କରିଦେଇ ପାରନ୍ତି, ଏକଥା ବି ସେ କହିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ଅଭିଯୋଗ କରିଛନ୍ତି। କହିଛନ୍ତି ତାଙ୍କ ଝିଅକୁ ବି ହାରାସ କରାଯାଉଛି, ତାଙ୍କ ଝିଅ ଆଇଆଇଏମ୍ରେ ପାଠ ପଢ଼ୁଛନ୍ତି, ପରିବାରକୁ ଧମକ ଚମକ ଦିଆଯାଉଛି, ଆମେ ନିଃସହାୟ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ। ଦର୍ଶକ ବନ୍ଧୁ, ଯେତେବେଳେ ଚଢ଼ାଉ କରାଗଲା, ବିଷ୍ଣୁପଦ ସେଠୀଙ୍କର ଯେଉଁ ଫାଷ୍ଟ ରିଆକ୍ସନ୍ ଥିଲା, ଫାଷ୍ଟ ରିଆକ୍ସନ୍ କ'ଣ ଥିଲା ଆସନ୍ତୁ ଶୁଣିବା।
କିଛି ଏଫଆଇଆର ହେଇନି। ଏଇଟା ଗୋଟେ ମୁଁ ଜାଣିନି କ'ଣ ପାଇଁ ହେଉଛନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ ସାଥିରେ ମୋର କିଛି
ସାର୍, ଆପଣଙ୍କର ଚଞ୍ଚଳ ମୁଖାର୍ଜୀ ସହିତ କିଛି ସମ୍ପର୍କ ଅଛି କି?
ଚଞ୍ଚଳ ମୁଖାର୍ଜୀ ସାଥିରେ କିଛି ସମ୍ପର୍କ ନାହିଁ।
ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀଠୁ ଆପଣ ଅନୁକମ୍ପା ପାଇଛନ୍ତି କି ସାର୍?
ବ୍ରିଜ୍ କେବେ ପାଇନୁ। ମୁଁ ହାଜର ହେଇଥିଲି, ମୋତେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖରେ ପହଞ୍ଚିଛି। ମୁଁ ଜଣେ 30 ବର୍ଷ ଧରିକି ଓଡ଼ିଶାରେ ବହୁତ ଭଲ ଭାବରେ ଶାସନ କରିଛି। ଓଡ଼ିଶାର ଗୋଟେ ଦଳିତ ବଞ୍ଚିତ ବର୍ଗର ଜଣେ ଅଫିସର, ମୁଁ ଇମାନଦାରୀ ସହିତ କାମ କରିଛି। ଏବଂ ଆପଣ ନୂଆପଡ଼ା ଯାଆନ୍ତୁ, ସୋନପୁର ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ମୋର ନାଁ ଶୁଣିବେ। ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଳ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସେ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟେରିଏଟକୁ। ମୁଁ କାହିଁକି ମୁହଁ ଖୋଲୁନଥିଲି? ମୁଁ ଭାବିଲି ଏଇଟା ଗୋଟେ ମୋ ନାଁରେ ତ କିଛି ଏଫଆଇଆର୍ ନାହିଁ। ଗୋଟେ ଫାଇଲ୍ ମୋ ପାଖକୁ ଆସିଥିଲା ଯେ କାମ ଦେବା ପାଇଁ କିଛି ପିଏସ୍ୟୁ ମାନଙ୍କୁ, ସେଣ୍ଟ୍ରାଲ ପିଏସ୍ୟୁ ଗୋଟେ ଏଭଳି ସଂସ୍ଥା ଯିଏକି ତାଙ୍କର ନ୍ୟାସନାଲ୍ ଲେଭେଲରେ ଟେଣ୍ଡରିଂ ହୁଏ, ତାଙ୍କର ଯେଉଁ ସିଏମ୍ଡି ମାନଙ୍କୁ ଭାରତ ସରକାର ତାକୁ ଆପଏଣ୍ଟ କରିଥାନ୍ତି। ଖାଲି ମୋ ଘରେ ନୁହଁ, ମୋର ଝିଅ ବର୍ତ୍ତମାନ ଆଇଆଇଏମ୍ରେ ପାଠ ପଢ଼ୁଛି, ସେ ମାନସିକ ଅବସାଦଗ୍ରସ୍ତ। 2014-15ରୁ ସିଏ ଔଷଧ ଖାଉଛନ୍ତି, ତାଙ୍କୁ ଯାଇକି ଟର୍ଚର କରିଛନ୍ତି।
ଶୁଣୁଥିଲେ ଆପଣମାନେ ବିଷ୍ଣୁପଦ ସେଠୀ କ'ଣ କହିଲେ। ତେବେ Bridge and Roof Construction Company ଲାଞ୍ଚ ମାମଲାରେ ଆଗରୁ କମ୍ପାନୀର ଯିଏ ତାଙ୍କର ଜିଏମ୍ ଥିଲେ ଚଞ୍ଚଳ ମୁଖାର୍ଜୀଙ୍କ ସମେତ ଆଉ ଦୁଇ ଜଣ ଠିକାଦାର ଦେବଦତ୍ତ ମହାପାତ୍ର ଆଉ ସନ୍ତୋଷ ମହାରଣାଙ୍କୁ ସିବିଆଇ ଗିରଫ କରିଥିଲା। ସେମାନଙ୍କୁ ମଧ୍ୟ ଜାମିନ ମିଳିଯାଇଛି, ସେମାନେ ଏବେ ବେଲ୍ରେ ଅଛନ୍ତି। କଥା ହେଲା କ'ଣ ନା, ଏବେ ଯେଉଁ ଯାହା ସେ କହିଛନ୍ତି, କ'ଣ କହିଛନ୍ତି ନା, ତାଙ୍କ ରିଆକ୍ସନ୍ କ'ଣ ରହିଛି, ରିଆକ୍ସନ୍ଟି କ'ଣ ରହିଛି ତାକୁ ପ୍ରଥମେ ଯିବା, ତାପରେ ତାଙ୍କର ଯେଉଁ ଇସ୍ତଫା ତାପରେ ଯିବା। ରିଆକ୍ସନ୍ ସେ କ'ଣ କହୁଛନ୍ତି ନା, ନାଲକୋର ଦୁଇ ଜଣ ଠିକାଦାର ବା ଦୁଇ ଜଣ କଣ୍ଟ୍ରାକ୍ଟର ଯେଉଁମାନେ ଚଞ୍ଚଲଙ୍କୁ ଲାଞ୍ଚ ଦେଇଥିଲେ ଏବଂ ସେଇ ମାମଲାରେ ଏମାନଙ୍କୁ ଗିରଫ କରାଯାଇଥିଲା। ନାଲକୋ ସହିତ ନା ରାଜ୍ୟ ସରକାରଙ୍କର କୌଣସି ସମ୍ପର୍କ ଅଛି, ନା ରାଜ୍ୟ ସରକାର ନାଲକୋକୁ କୌଣସି କାମ ଦେଇଛନ୍ତି। ତାଙ୍କୁ ଏ ମାମଲାରେ ଫସାଯାଉଛି ଏବଂ ତାଙ୍କୁ ମାନସିକ ସ୍ତରରେ ଚାପ ଦିଆଯାଉଥିବା କଥା ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ ଉଲ୍ଲେଖ କରୁଛନ୍ତି। ଦର୍ଶକ ବନ୍ଧୁ, ଏଥିରେ ଦୁଇ ତିନିଟି ଦିଗ ରହିଛି। ସିବିଆଇ ଏ ଘଟଣାରେ ଆଉ କାହାର କାହାର, ସେ କହିଛନ୍ତି ମୋ ମୋବାଇଲ ନେଇଯାଇଛନ୍ତି, ଆମ ଘରୁ କିଛି ଡକୁମେଣ୍ଟ ମଧ୍ୟ ସେମାନେ ଯାହା ମାଗିଛନ୍ତି ମୁଁ ଦେଇଛି। ସେମାନେ 10 ତାରିଖ 11 ତାରିଖରେ ହାଜର ପାଇଁ କହିଥିଲେ, ମୁଁ 10 ତାରିଖରେ ଯାଇଛି। ସବୁ ପ୍ରକାରର ସହଯୋଗ ମୁଁ ସେମାନଙ୍କୁ କରୁଛି, କିନ୍ତୁ ତାପରେ ବି ଏଭଳି ହାରାସମେଣ୍ଟ କରାଯିବା, ପ୍ରୋଟୋକଲରେ ନ ଆସିବା, ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ ଏଭଳି ଭାବରେ ଯେଉଁଭଳି ହଇରାଣ କରାଯାଉଛି, ଇଏ କରିବା, ଇଏ ବର୍ତ୍ତମାନ ସମୟରେ ସେ ସମ୍ପର୍କରେ ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେ ଯେଉଁ ରିଆକ୍ସନ୍ କଥା ଉଲ୍ଲେଖ କରାଯାଉଛି ବର୍ତ୍ତମାନ ସମୟରେ, ତାହା ହେଲା ଯେ ଏ ଘଟଣା ସମ୍ପର୍କରେ ପ୍ରଥମ କରି ମୁହଁ ଖୋଲିଛନ୍ତି ବିଷ୍ଣୁପଦ ସେଠୀ ଏବଂ ସେ ମୁହଁ ଖୋଲିବା ସହିତ ଅନେକ କଥା କହିଛନ୍ତି। ଯେମିତି 2016-17ରୁ କେବଳ SC ST department ନୁହେଁ, ଆହୁରି ଅନେକ ଡିପାର୍ଟମେଣ୍ଟ ମଧ୍ୟ କାମ କରୁଥିଲେ ଚଞ୍ଚଳ ମୁଖାର୍ଜୀ ଆଣ୍ଡ କୋ। ତାଙ୍କୁ ଜଣେ ଦଲାଲ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ବାଇ ଟୁ ଯେଉଁ ରହିଛି, ଯେଉଁ ମୁହଁ ଖୋଲିଲେ ବିଷ୍ଣୁ, ସେଥିରେ ସିବିଆଇ ରେଡ୍ ବେଳେ ବିଷ୍ଣୁ ସେଠୀ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଷ୍ଣୁପଦ ସେଠୀ କହିଛନ୍ତି ଯେ ପୁରୁଣା ଘଟଣା ସମ୍ପର୍କରେ ମୁଁ ଏଇଥିପାଇଁ ଚୁପ୍ ଥିଲି କାରଣ ତଦନ୍ତ ଚାଲିଥିଲା, କିନ୍ତୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲାଞ୍ଚ କାରବାର ମାମଲା ସମ୍ପର୍କରେ ସେ ମୁହଁ ଖୋଲିଛନ୍ତି। ସେ ଲାଞ୍ଚ ସହିତ ମୋର କୌଣସି ସମ୍ପର୍କ ନାହିଁ, ଚଞ୍ଚଳ ମୁଖାର୍ଜୀଙ୍କ ସହିତ ତାଙ୍କର ମଧ୍ୟ କୌଣସି ସମ୍ପର୍କ ନଥିବା ବି ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି 2016-17ରୁ ଓଡ଼ିଶାରେ କାମ କରୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ସେମାନେ SC ST department ସହିତ ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ କାମ କରୁଛନ୍ତି, ସେସବୁ ଫାଇଲକୁ ଖୋଲାଯାଉ, ତାକୁ ଦେଖାଯାଉ, ସେ କଥା ସେ କହିଛନ୍ତି। କାରଣ କମ୍ପାନୀ ସହିତ ଯାହା ବି କିଛି କଥାବାର୍ତ୍ତା, ଯାହା ବି କିଛି କାରବାର ତାଙ୍କର କୌଣସି ବ୍ୟକ୍ତିଗତ ଭାବରେ ହୋଇନାହିଁ। ଚଞ୍ଚଳ ମୁଖାର୍ଜୀଙ୍କୁ ସେ ଦଲାଲ ବୋଲି ଏଥିପାଇଁ ଉଲ୍ଲେଖ କରିଛନ୍ତି। କହିଛନ୍ତି ଯେ କୌଣସି ଦଲାଲକୁ ଆମେ ସହାନୁଭୂତି ଦେଇନାହୁଁ, ଯାହା ରାଜ୍ୟ ସରକାରଙ୍କର ଯେଉଁ ବିଧାନ ବ୍ୟବସ୍ଥା ଭିତରେ ହେଇଛି ଏବଂ ଦୀର୍ଘ 4 ବର୍ଷ ପରେ ତାଙ୍କ ସହିତ ଚଞ୍ଚଲଙ୍କର ଦେଖା ହୋଇଥିବା କଥା ସେ କହିଛନ୍ତି। ତାଙ୍କ ପାଖକୁ ଫାଇଲ୍ ଆସିଥିଲା ଏବଂ ସେ ଘଣ୍ଟାରେ କ୍ଲିଅର କରିଥିଲେ, ଏକଥା ବି କହିଛନ୍ତି। ସରକାରଙ୍କର ନୀତି ନିୟମ ଅନୁସାରେ ସମସ୍ତ କାମ ହୋଇଥିବା ସେ କହିଛନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହିଲେ ଯେ ନାଲକୋର ଯେଉଁ ଦୁଇ ଜଣ ଠିକାଦାର ସେମାନେ ଚଞ୍ଚଲଙ୍କୁ ଲାଞ୍ଚ ଦେଇଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ ହେଇଥିଲେ। ନାଲକୋ ସହିତ ତାଙ୍କର ବି କୌଣସି ସମ୍ପର୍କ ନଥିବା ବିଷ୍ଣୁପଦ ସେଠୀ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ମୁଁ ଜଣେ ବରିଷ୍ଠ ଅଧିକାରୀ, ସିବିଆଇକୁ ସମସ୍ତ ପ୍ରକାରର ସହଯୋଗ କରିଛି, କିନ୍ତୁ ତାପରେ ବି ପ୍ରୋଟୋକଲ ମେଣ୍ଟେନ୍ କରୁନି ସିବିଆଇ। ତାଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ଥିବା ଦର୍ଶାଇଛନ୍ତି ବିଷ୍ଣୁ ସେଠୀ। ମାନସିକ ଚାପ ଦିଆଯାଉଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଏହା ବର୍ତ୍ତମାନ ସମୟରେ ତାଙ୍କ ପରିବାରକୁ ମଧ୍ୟ କେତେବେଳେ ବି ମୁଁ ଆତ୍ମହତ୍ୟା କରିଦେଇପାରେ ବୋଲି ମଧ୍ୟ ବିଷ୍ଣୁ ସେଠୀ ଉଲ୍ଲେଖ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ସେମାନେ ଭାବୁଛନ୍ତି ଯେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି। ମୋର କହିବା କଥା, ଯେଉଁ ବ୍ରିଜ୍ ରୁଫ୍କୁ ଅଳ୍ପ କିଛି କାମ ଦିଆହେଇଛି, ତାକୁ ସରକାରଙ୍କର ଅନୁମୋଦନ କ୍ରମେ ଦିଆଯାଇଛି। ମୋ ପାଖକୁ ଯେଉଁ ଫାଇଲ୍ ଆସିଥିଲା ତାକୁ ମୁଁ କିଛି ଘଣ୍ଟା ମଧ୍ୟ ରଖିଥିଲି ଏବଂ ଯେଉଁ ଚଞ୍ଚଳ ମୁଖାର୍ଜୀ ତାକୁ ମୁଁ 4 ବର୍ଷ ପରେ ମୁଁ ତାକୁ ଦେଖିଥିଲି। ତା ସହିତ ଆମର କିଛି କାରବାର ନାହିଁ।
ଚଞ୍ଚଳ ମୁଖାର୍ଜୀକୁ ଆମେ କିଛି ଦୟା ବା ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି। ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦେଉଛନ୍ତି। ଏବଂ ମୁଁ ଜାଣିନାହିଁ କାହାର ପ୍ରରୋଚନାରେ ସେ ଆମ ଘରେ ପଶିଛନ୍ତି ଏବଂ ସେ ଆମକୁ ଆଜି ପୁରା, ଯେହେତୁ ଆମ ପାଖରେ ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଜଣେ ବରିଷ୍ଠ ଅଧିକାରୀ ଥିଲି, ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ, ଆମେ କିଛି କରିନୁ, ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଡ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି। ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ୍ ନେଇଯାଇଛନ୍ତି। ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକିନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର, ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିଅର ଏତେ ଅଭଦ୍ର ଏବଂ ଏଭରେଜ, ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର। ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଳ ମୁଖାର୍ଜୀ ବିଷୟରେ, ଚଞ୍ଚଳ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଳ ମୁଖାର୍ଜୀ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରଠୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଯେଉଁ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଳ ମୁଖାର୍ଜୀ ନେଲା, ଚଞ୍ଚଳ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? ଆପଣଙ୍କ ନାଁରେ କେମିତି ଏଫଆଇଆର? ଏଠି ଶୁଣିବ କିଏ ଆଜ୍ଞା? ଏ ରାଜ୍ୟରେ ଶୁଣିବ କିଏ ଅଛି? ମୁଁ ତ କେତେ ଲୋକଙ୍କୁ କହିଲିଣି ଆଜ୍ଞା, ଏଇଟା ସତ ନୁହଁ, ଅସତ୍ୟ। ବ୍ରିଜ୍ ଆଣ୍ଡ ରୁଫ୍ ସହିତ ଆମର କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫର ସମ୍ପର୍କ ଓଡ଼ିଶା ସରକାରଙ୍କର ଗତ 10 ବର୍ଷ ଧରିକି ଆମର କିଛି ସମ୍ପର୍କ ନାହିଁ। କିଏ ଶୁଣିବ? ମୁଁ କେତେ ଲୋକଙ୍କୁ କହିଲିଣି। ଆଜି ଯଦି ଆମେ ହୁଏତ ଅସୁବିଧାରେ ପଡ଼ିଛୁ, ଯଦି ମୁଁ କାଲି ସୁଇସାଇଡ଼ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା, କହିଲେ ଆଜି ଆମେ ଏଭଳି ଏକ ଅସୁବିଧାରେ ପଡ଼ିଛୁ, କାଲି ଯଦି ମୁଁ ସୁଇସାଇଡ୍ କରିଦେବି। ଏ କଥା ସେ ବର୍ତ୍ତମାନ ସମୟରେ ଯାହା ଉଲ୍ଲେଖ କରୁଛନ୍ତି ଯେ ଏ ଘଟଣାରେ ଆହୁରି ବି ବିଶେଷ କରି ଅନେକ ଦିଗ ରହିଛି ଯାହାକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ତେବେ ଆଇଏଏସ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ସିବିଆଇ ରେଡ୍କୁ ନେଇ ସେ କହିଛନ୍ତି ଯେ it's a mark of protest on CBI raid. ସିବିଆଇ ରେଡ୍କୁ ବିରୋଧ କରି ସେ ଇସ୍ତଫା ପ୍ରଦାନ କରିଛନ୍ତି। ନିଜର ମାନସମ୍ମାନ ହାନି ହୋଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। 1995 ବ୍ୟାଚ୍ର ଆଇଏଏସ ଅଫିସର ବିଷ୍ଣୁପଦ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲାଞ୍ଚ କାରବାର ମାମଲାରେ ଯେତେବେଳେ ତାଙ୍କ ଘରେ ସିବିଆଇ ଟିମ୍ ଚଢ଼ାଉ କରୁଛି, ସେତେବେଳେ ସେ ଇସ୍ତଫା ଦେଉଛନ୍ତି। ସିବିଆଇ ତାଙ୍କୁ ଜାଣିଶୁଣି ଟାର୍ଗେଟ୍ କରୁଥିବା ସେ କହିଛନ୍ତି। ତାଙ୍କର ଅଭିଯୋଗ ହେଲା ଯେ ସିବିଆଇ ତାଙ୍କୁ କୌଣସି ପ୍ରକାରର ପ୍ରେୟର ଇଣ୍ଟିମେସନ୍ ଦେଇନାହିଁ। ଗତ 30 ବର୍ଷ ଧରି ସ୍ୱଚ୍ଛତାର ସହିତ ସେ ଓଡ଼ିଶା ପାଇଁ କାମ କରିଛନ୍ତି। ତାଙ୍କ ବିରୋଧରେ କୌଣସି ପ୍ରକାରର ସିବିଆଇରେ ମାମଲା ହେଇନାହିଁ, ନା ମାମଲା ରୁଜୁ ହେଇନାହିଁ କିମ୍ବା ମାମଲା ମଧ୍ୟ କରାଯାଇ ନାହିଁ, କିନ୍ତୁ ତାପରେ ବି ଚଢ଼ାଉ କରାଯାଉଛି। ଚଞ୍ଚଳ ମୁଖାର୍ଜୀ ଲାଞ୍ଚ କାରବାର ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ମଧ୍ୟ ବିଷ୍ଣୁପଦ ସେଠୀ କହିଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ଏସିଏସ୍ ରାଙ୍କକୁ ପଦୋନ୍ନତି ଦିଆଯାଇ ନଥିବା ବି ଉଲ୍ଲେଖ କରିଛନ୍ତି। ତେବେ ପଦୋନ୍ନତି ଦିଆଯାଇ ନଥିବାରୁ ତାଙ୍କର ରାଜ୍ୟରେ କୌଣସି ସେ ଭବିଷ୍ୟତ ମଧ୍ୟ ଦେଖୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଜଣେ ଦଳିତ ବର୍ଗର ଅଧିକାରୀ ହୋଇଥିବାରୁ ସେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ସିବିଆଇ ଚଢ଼ାଉକୁ ବିରୋଧ କରି ତାଙ୍କର ଇସ୍ତଫା ବା ମାର୍କ ଅଫ୍ ପ୍ରୋଟେଷ୍ଟ ଏକଥା ସେ ଉଲ୍ଲେଖ କରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ସିବିଆଇ ଚଢ଼ାଉ କରିଛି, ଏ ଜାଣିଶୁଣି ତାଙ୍କୁ ଟାର୍ଗେଟ୍ କରି ଏଭଳି କରାଯାଉଛି, କାରଣ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସିବିଆଇ ତାଙ୍କ ପରିବାରକୁ ମଧ୍ୟ ଟାର୍ଗେଟ୍ କରୁଥିବା କଥା ସେମାନେ ଉଲ୍ଲେଖ କରିଛନ୍ତି। ତାଙ୍କ ପତ୍ନୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏଇଠି ବାରମ୍ବାର ମିଛଟାରେ ଆମକୁ ଫସଉଛନ୍ତି ଏମାନେ, ଅନନେସେସରଲି ଆମକୁ ହେରାସ କରୁଛନ୍ତି। ସକାଳୁ ଆମ ଘରେ ଆସିଛନ୍ତି 7ଟା ବେଳୁ ୱିଦାଉଟ୍ ଏନି ଇନଫର୍ମେସନ୍। ମୋ ହଜବେଣ୍ଡ ନାଁରେ କିଛି ବି ଏଫଆଇଆର୍ ହେଇନି, କିଛି ବି ଆମେ କରିନୁ, ଆମକୁ ହେରାସ କରୁଛନ୍ତି। ସବୁଠୁ ବଡ଼ କଥା, ସେ ମୋ ଝିଅକୁ ଯାଇକି ଟର୍ଚର କରିଛନ୍ତି ତାର କଲେଜରେ। ତାର ଆଜି ପରୀକ୍ଷା, ସେ ତାର ଟିକେ ଡିପ୍ରେସନ୍ ଥିଲା, ଇଏ ଥିଲା, ସେ ଆଜି କାନ୍ଦିକି ପୁରା ପ୍ୟାନିକ୍ ଆଟାକ୍ ଆସିଛି ତାକୁ ସେଇଠି। ଆଉ ସକାଳୁ ଆସିକି ସେ ଆମ ଘରକୁ ଛିନଛତ୍ର କରିଦେଇଛନ୍ତି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ବିସ୍ତୃତ ଭାବରେ ଯେ ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସ୍ଥିତିରେ କ'ଣ ହେଉଛି।
ଷ୍ଟାଟସ୍ ଅଫ୍ ଇନଭେଷ୍ଟିଗେସନ୍ କ'ଣ ଅଛି ଏବଂ ସିବିଆଇର ଯେଉଁ 8 ଜଣିଆ ଟିମ୍ ସେମାନେ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ବା ତଦନ୍ତ କରୁଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବରେ ଆପଣମାନେ ଦେଖୁଥିଲେ।